ହେଇଛନ୍ତି, ମୁଁ ବି ରେଡି। କ୍ରିଶୁ, ତମେ ରେଡି? ହଁ, ଆଉ ଅଂଶୁ ବି ରେଡି। ସବୁ ରେଡି? ହିପି ହିପି ହୁର୍ରେ। ଆଉ କ୍ରିଶୁ ବାବା ତାଙ୍କର ପିନ୍ଧୁଛନ୍ତି। ଚାଲ ଦେଖିବା ଆଉ ସବୁ କ'ଣ କ'ଣ ଚାଲିଛି ଏଠି। ସମସ୍ତେ ରେଡି। ଭାଇ ତାଙ୍କର ପୁରା ମାସ୍କ ରେଡି। ମାସ୍କ ଦରକାର। ଇଏ ଗୁଗୁ ରେଡି, ଲିପନ ବି ଆମେ ଅନେଇଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଦେଖନ୍ତୁ, ଆମେ ସବୁ ରେଡ଼ି ହେଇ କୁଆଡ଼େ କ'ଣ ବାହାରିଛୁ। ଆମେ ସମସ୍ତେ ଯାଉଛୁ। ଆପଣମାନେ ଆମ ସାଙ୍ଗରେ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। Let's start କରିଦେବା, ଚାଲ। ଅଶ୍ୱିନୀ XYZ। ନମସ୍କାର। ଆମେ ଓଡ଼ିଆ, ଆମର ଭାରି ବଢ଼ିଆ। ନମସ୍କାର। ବୋହୁ ରୋଷେଇ କରିବେ ନା କ'ଣ? ଓଇ ବୋହୁ ମା ଆଜି ରୋଷେଇ କରିବେ। ଦେଖନ୍ତୁ, ପିଆଜ କାଟୁଛନ୍ତି। ହଁ, ରାଗ ମାନେ ଲଙ୍କା ମୁଁ ତ ଖାଇବାକୁ ପୁରା ପ୍ରସ୍ତୁତ ଅଛି।
ଭାଇ ଆମର ଗଲେ କୁଆଡ଼େ?
ଭାଇ ଆମର ମାସ୍କ ପିନ୍ଧୁଛନ୍ତି, ତାଙ୍କୁ ଏକୁଟିଆ କରୋନା ହବନି, ସମସ୍ତଙ୍କୁ ହେଇଯିବ। ହେଲା, ସତର୍କ ରୁହ।
ଏଇ ତମ ପରମ୍ପରା, ଏଇ ତମ ସଂସ୍କୃତି।
ହାଇ।
ଏଇ ତମ ସଂସ୍କାର, ଇଏ ତମ ପରିଚୟ।
ହଁ, ଦେଖ କି ଡାଇଲଗ ମରା ହଉଛି ବର୍ତ୍ତମାନ। ଏ ଦେଖନ୍ତୁ, ପୁରା ଗରମା ଗରମ, ନାଇଁ ଥଣ୍ଡା ଥଣ୍ଡା ରକ୍ତ ଲଗା ମାଛ, ରକ୍ତ ଲଗା ମାଛ।
ମାଛ କହିବୁ ନା?
କି ମାଛ ଏଇଟା?
ତମେ ଜାଣିଥିବ, ତମେ ଝିଅ ପିଲା ଲୋକ।
ଏଇଟା ରୋହି, ରୋହି ମାଛ।
ଇଏ ଆମ ପାରାଦୀପ ମାଛ, ରୋହି ମାଛ କହିବ।
ପାରାଦୀପ ବନ୍ଦର ଦେଖିକି ଆଇଲି, ସେଇଠୁ ମାଛ ଆଣିକି ଆସିଛୁ। ଏବେ ମୋର କ୍ୟାମେରା ଦାୟିତ୍ୱ ମୋ କ୍ୟାମେରାମ୍ୟାନଙ୍କୁ ଦଉଛି। ଦେଖନ୍ତୁ, ସେ ଏବେ ରେଡି ହଉଛନ୍ତି। ଅନାବାଡ଼ରେ ଅଶ୍ୱିନୀ ଭାଇଙ୍କୁ ଦଉଛି, ସେ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବେ ଆଉ କ'ଣ ସବୁ ହଉଛି ସମସ୍ତଙ୍କୁ ଦେଖେଇବେ। ନିଅନ୍ତୁ, ଗୋ ଗୋ।
ଏ ବର୍ତ୍ତମାନ ପାଇଁ ଚୁଲା ଲାଗୁ ସରିଛି। ଏବେ ଆମର ମାଛ ଭଜା ହବ। ବର୍ତ୍ତମାନ ପାଇଁ ମାଛ ଭଜା ହଉଛି, ଦେଖନ୍ତୁ। ଦେଲି ଦେଲି। ହଁ,
ଏପଟେ ଗୋଟା କ'ଣ ଦବାକୁ ପଡ଼ିବ।
ଇଏ ହେଉଛନ୍ତି ଆମ ରୋଷେଇଆ। ବର୍ତ୍ତମାନ ପାଇଁ ଆମର ଚିକେନ ହେବା ପାଇଁ ଟପ ବସି ସାରିଛି, ଚୁଲି ନଗା ସରିଛି। ତାପରେ ଏପଟେ ଦେଖନ୍ତୁ, ପିଆଜ ଗୋଟା ଚାଲିଛି। ପିଆଜ ତିନି ଜଣ ଖଣ୍ଡେ ଉଠିକି ଗଲେ ଆଖିରୁ ଲୁହ ବୋହିବାରୁ। ଏଇଠି ଆମ ଏକମାତ୍ର କୁଳନନ୍ଦନ ଶୋଇଛନ୍ତି।
ଲୋକ ଯିଏକି ରସୁଣ ଛଡ଼େଇକି ରସୁଣ ଗୋଟଉଛନ୍ତି। ଦେଖନ୍ତୁ ତାଙ୍କ, ତମର ଅନୁଭୂତିଟା କ'ଣ କୁହନ୍ତୁ? ରସୁଣ ଗୋଟେଇବାର ରହସ୍ୟ ଟିକେ କୁହନ୍ତୁ ଆମକୁ। ଆମକୁ କହୁଛନ୍ତି ପଳାଅ। ଲିପନ ଦେଇ ଆମର ବହୁତ ଭଲରେ ପୁରା ଅଦାକୁ ଛେଚି ଛେଚି ଭଲସେ ଇଏ କରିଦେଇଛନ୍ତି। ଏଇଟା ଦେଖନ୍ତୁ, ରସୁଣ ଏଇଟା ଛେଚା ହବ। ବାପା ଲିପନ ଦେଇ ତ।
ଏବେ ପୁରା ଆମେରିକାରେ ରୋଷେଇଆ ଆସିଛନ୍ତି। ଦେଖନ୍ତୁ, ଲେଡିସ୍ ରୋଷେଇଆ।
କାଲି ଆସି ଫ୍ଲାଇଟ୍ ଓହ୍ଲେଇଛନ୍ତି ଏଇଠି।
ହଁ, କାଲି ଲ୍ୟାଣ୍ଡିଂ କରିଛନ୍ତି ନା ଏଇ ଡାଇରେକ୍ଟ ନେହେରୁ ବଙ୍ଗଳାରେ। ଇଏ ପୁରା ଆଫ୍ରିକାନ, ଇଏ ପୁରା ଶୁଦ୍ଧ ଓଡ଼ିଆ ନା କଣ? ବିଭୁଭାଇଙ୍କ ଫଟୋ ଯିବ ଆଉ। ଦେଖନ୍ତୁ, ବର୍ତ୍ତମାନ ମାଡ଼ଗୋଳ କରୁଛନ୍ତି ରୋଷେଇଆ ମାନେ।
ଦେଖନ୍ତୁ ସାଙ୍ଗମାନେ।
ଆଗରୁ କାମ କରନ୍ତିନି, କେବଳ ଭିଡ଼ିଓ ହେଲା ବେଳେ କାମ କରୁଛନ୍ତି।
କେତେ କାମ ସବୁ ମୁଁ କରିବି ହେଲା।
ଏଇ ଆଡ଼େ ଟିକେ କ୍ୟାମେରା ପକା। ଯିଏ ଏତେ ବଡ଼ ତାର କିଛି ନାହିଁ, ଇଏ ଆସି ଭିଡ଼ିଓ କରିବେ ବୋଲି ଦିଅ ଦିଅ।
ଇଏ କୋଉଠିକା ପହଁରା? ନେହେରୁ ବଙ୍ଗଳା। ଭାଇନା, କେତେ ବାଟ ରୋଷେଇ ଗଲା? ହଉନି, ଭୋକ କଲେ କଣ ଆଉ କରୁଛ? ଗ୍ୟାସ୍ ଲିଭି ଯାଇଛି ବୋଧେ। ଇଏ କଣ ଚାଲିଛି ଆଇଟମ୍? ଘାଣ୍ଟି ପକାଅ, ଘାଣ୍ଟି ପକାଅ।
ବାବାକୁ ଦେଖ, କରିନି ମୋ ପୁଅର।
ଆମ ଯୋଉ ଇଏ ନୁହଁ, ତମ ମାଉସୀଙ୍କ ଯୋଉ ଭାଇ ଅଙ୍କେଶ୍ୱରେ।
ହଁ, ଆଉ ମୋ ନିଜ ମାଉସୀ।
ସେ ବା ଆମ ମାମୁଁ ମାମୁଁ।
କଥା ହଉଥିଲି ଭାଉଜ। ହଁ।
କହୁଥିଲା।
ଏ ମୋ କ୍ରିଷ୍ଟକୁ ଦେଖନ୍ତୁ। ହାଏ। ତା ଭିତରେ ଚପଲ ଫପଲ ନାହିଁ। ସୀମା ଦେଇ, ସୀମା ଦେଇ ତମକୁ ଭାରି ମିସ୍ କରିବେ। ସୀମା ଦେଇ ଦେଖ, ଅର୍ଚ୍ଚନା ଆସୁଛନ୍ତି। ପୁରା ବହୁତ ସାରା ଦେଖ ଲୋକମାନେ, ପୁରା ଯାତ୍ରା ହେଲା ଭଳିଆ। ସେପଟେ ତ ବହୁତ ଫିଷ୍ଟ ହେଉଛି। ମୁଁ ଯିବି, ଆପଣମାନଙ୍କୁ ଦେଖେଇବି ସେପଟକୁ।
ଏ ପ୍ରଭୁ, ଏ କଣ ଆଇଁଷ ନେଇଯିବ ନା କଣ?
ମାମୁଁ କହିକି ଭାଇ କଣ ହେଲେ?
ବର୍ତ୍ତମାନ ପାଇଁ ଆମ ଗହଣରେ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଆସନ୍ତୁ ସମସ୍ତଙ୍କ କତିରୁ ବୁଝିକି, ଆସନ୍ତୁ ସମସ୍ତଙ୍କ କତିରୁ ବୁଝିବା ଆଜି ଦିନଟି ତାଙ୍କ ପାଇଁ କେମିତି ଲାଗୁଛି ଆଉ କ'ଣ କ'ଣ ସବୁ ଚାଲିଛି। ସମସ୍ତଙ୍କୁ ପଚାରି ବୁଝିବା। ଆସନ୍ତୁ, ପ୍ରଥମେ ଓନରଙ୍କ କତିରୁ ବୁଝିବା। କ୍ୟାମେରା, ଆପଣ କ୍ୟାମେରା ଅଣ୍ଡରରେ ଅଛନ୍ତି, କ'ଣ କୁହନ୍ତୁ?
ଛତୁଆ ଗୋଳେଇଛି, ମୋ ପୁଅ ଖାଇନି, ଖାଇନି।
ଆଚ୍ଛା, ପୂଜା ଦେଇ କ'ଣ କହିବେ?
କିଛି କହିବି।
କିଛି ତ କୁହନ୍ତୁ।
ଲିମ୍ବ ପତ୍ର ଛାଡ଼ିବ, ଯାହାକୁ ଡାହାଣୀ ଲାଗିବ।
ନା ନା, ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି ଇଏ ଯୋଉ ସମାରୋହରେ, ଆପଣଙ୍କୁ କେମିତି କ'ଣ ଲାଗୁଛି ଟିକେ କୁହନ୍ତୁ।
ମୁଁ କିଛି କହିବିନି।
ଦେଖିଲେ ତ ପୂଜା ଦେଇ କେମିତି କହିଲେ, ମୁହଁ ଛାଟି ଦେଇ ଗଲେ। ସୁଜା, ଟିକେ କିଛି କୁହନ୍ତୁ। ଇଏ ଆମର କ'ଣ ହେବେ? ଇଏ ମୋର କ'ଣ? ଦେଇ ବୋହୁ ହେବେ ବା ଭାଉଜ। ବୋହୁ କିଛି କୁହନ୍ତୁ, ବୋହୁ କିଛି କୁହନ୍ତୁ। ଇଏ ନୂଆ ମେମ୍ବର କିଛି କହିବେ ଆମର ଯୋଉ ଫିଷ୍ଟ ପାଇଁ?
ଆର୍ଟିଷ୍ଟ ମନ୍ଦିର, ଆର୍ଟିଷ୍ଟ ମନ୍ଦିର।
ଆର୍ଟିଷ୍ଟ ବନ୍ଦିତା, ତାଙ୍କର ୟୁଟ୍ୟୁବ ଆଇଡି ଆଉ ଇନଷ୍ଟାଗ୍ରାମ ଆଇଡି କୁହନ୍ତୁ।
କ'ଣ?
କୁହନ୍ତୁ କିଛି, ଆଜି କ'ଣ ଆପଣଙ୍କୁ କେମିତି କ'ଣ ଲାଗୁଛି?
ଆମର ଭାଇ ଫିଲିଙ୍ଗସ୍ କିଛି ନାହିଁ, ଆମେ ସବୁବେଳେ ଏଠିକି ଆସୁଛୁ, ଆମର କିଛି ନାହିଁ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଯୋଉ ଆଜି ଯୋଉ ସମସ୍ତେ ଏକତ୍ରିତ ହେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଇଏ ଟିକେ ଭିତିରିଆ କଥା କହୁଛନ୍ତି। ଏବେ ଇଏ ଜିନିଷ କ୍ୟାମେରାରେ ପଡ଼ିବନି। କହିବେ?
ନାଇଁ ବାବା, ମୁଁ କ'ଣ କହିବି?
ଯେହେତୁ କ'ଣ କହୁଛୁ କହ। କିଛି ନାହିଁ, ପୁଅ ଏଇଠି ଶୋଇଛି। କ'ଣ କହୁନାହାନ୍ତି?
କ'ଣ କହିବି? ଖାଇନି ତ।
ଖାଇନ ଯେ, ଇଏ କ'ଣ ଆଜି ଯୋଉ ଦିନଟା ସମସ୍ତେ ଏକତ୍ରିତ ହେଇଛନ୍ତି, କେମିତି କ'ଣ ଆପଣଙ୍କୁ ଲାଗୁଛି କୁହନ୍ତୁ। ଏଇଟା ଥମ୍ବନେଲରେ ପଡ଼ିବ। ଆପଣ କିଛି କୁହନ୍ତୁ। ହଁ, ତାଙ୍କ ଯଦି କ୍ୟାମେରା ଯିବ, ଆପଣ କିଛି କୁହନ୍ତୁ। ୟୁଟ୍ୟୁବ ମିଡ଼ିଆ ଆପଣଙ୍କ ପାଖକୁ ଆସିଛି।
ଆମ ପରି କ'ଣ କହିବେ?
କୁହନ୍ତୁ, କିଛି କହୁନାହାନ୍ତି। ସୁଇଟି ମ୍ୟାଡ଼ାମ୍, କିଛି କୁହନ୍ତୁ। କ୍ୟାମେରା ପଡ଼ିଲା, ସମସ୍ତେ ଦୌଡ଼ି ପଳାଉଛନ୍ତି। ମୁଁ କ'ଣ କହିବି? ଏଠି କିଛି ଇମ୍ପୋର୍ଟାଣ୍ଟ କାରବାର ଚାଲିଛି, ଏଠି କିଛି ପଚାରି ବୁଝିବା। କ'ଣ ଆଜି ଯୋଉ ଆମେ ସମସ୍ତେ ଏକତ୍ରିତ ହେଇଛୁ, ଆପଣଙ୍କୁ କ'ଣ କେମିତି ଲାଗୁଛି? ଭଲ ଲାଗୁଛି ଆଉ କ'ଣ? ହଁ, ଖୁସି ଲାଗୁଛି ବହୁତ ବହୁତ ଖୁସି। ସମସ୍ତେ ଏକାଠି ହେଇଛୁ, ବହୁତ ଟିକେ ହେଉଛି ଏକାଠି, ଏମିତି ଏକାଠି କେବେ ହେଇନି। ନା, ସମସ୍ତଙ୍କୁ ପଚାରି ଆସିଛି। ଏବେ ଶେଷ ଥିଲା, ତମକୁ ପଚାରିଲି, କେମିତି ଲାଗୁଛି? ଭଲ ଲାଗୁଛି ତ? ଦେଖିଲେ ତ ଆପଣ, ଏଇଠି ଆମର ସମସ୍ତଙ୍କର ଖୁସିର ମାହୋଲ, ମାନେ ଖୁସିର ଲହରୀ ନ କହିଲେ ନ ସରେ। ଆସନ୍ତୁ ଆଉ କିଛି ଲୋକଙ୍କୁ ପଚାରିବା। ଭାଇ, କ'ଣ କହିବେ କୁହନ୍ତୁ।
କ'ଣ କହିବେ, ଆମର ନୂଆ ବର୍ଷରେ ଆଇଛୁ କରିବାକୁ।
ତାଙ୍କ ଚ୍ୟାନେଲ।
ଏଇଟା ତ ତମ ଚ୍ୟାନେଲ। ସମସ୍ତେ ଏକତ୍ରିତ ହେଇଛି, ଆପଣଙ୍କୁ କେମିତି ଲାଗୁଛି? ବହୁତ ଖୁସି ଲାଗୁଛି।
ଆମେ ଦି ଭାଇ ଆସୁ, ଦି ବୋହୁ ଆସିଛନ୍ତି, ତାପରେ ଅଲଗା ଫ୍ୟାମିଲି ସବୁ ଆସୁଛନ୍ତି, ଶାଳୀ ଫାଳି ଆଇଛନ୍ତି, ମୋ ପୁଅ ବହୁତ ଖୁସି, ଏନ୍ଜୟ ପୁରା।
ଏନ୍ଜୟ। ରୋଷେଇବାସ କେତେ ବାଟ ଗଲାଣି ଦେଖିବା। ତମ ରୋଷେଇ କୁଆଡ଼େ ବହୁତ ଭଲ ଲାଗେ ଆମେ ଶୁଣିଛୁ, ଆଜି ଆମେ ଖାଇବାକୁ ସୁଯୋଗ ମିଳିବ। ଏଇ ଗୀତରେ ଗୋଟେ ନାଚ ଆଉ। ଭାଇ, ଏ କ'ଣ କହିଛି? ଚିକେନ କେତେ ସମୟ ଲାଗିବ? ଜ୍ୱାଇଁ ପୁଅକୁ ଥଣ୍ଡା ଯଚା ହେଉଛି, ଜ୍ୱାଇଁ ପୁଅ ମନା କରୁଛନ୍ତି। ହଁ ନା, ମୁଁ ଥଣ୍ଡା ଦାୟିତ୍ୱରେ ଅଛନ୍ତି ପୂଜା ମ୍ୟାଡ଼ାମ୍ ଆଉ ସୁଇଟି ମ୍ୟାଡ଼ାମ୍। ଆଉ ଅଶ୍ୱିନୀ ଡାକିବେ ନା ଆଉ। ଇଏ ଏବେ ଥଣ୍ଡାର ମାହୋଲ ଚାଲିଛି। ଇଏ ଖାଲି ଷ୍ଟ୍ରଟା ପୁରୀ ରହିଛନ୍ତି, କିନ୍ତୁ ଥଣ୍ଡା ନାହିଁ। ଥଣ୍ଡା ନେଇକି ଗଲେ ଶାଳୀ, ଶାଳୀ ସେବା ପାଇଲେ ଏକମାତ୍ର ଜ୍ୱାଇଁ।
ଭିଣେଇ ମନା କରି ମଟନଟା ଅଛି ଆଉ।
ମଟନଟା ବାକି ଅଛି ହବ, ଆଉ ସବୁ ସରିଗଲାଣି। ଦେଖନ୍ତୁ, ଲିପନ ଦେଇ ଅଣ୍ଟାରେ ଭିଡ଼ି କାମ କରୁଛି।
ଖାଇବା କେମିତି ହେଇଛି?
କିଶୋର ନନା ଦେଲେ ବିଭୁ ନନା।
ହେଲା ଆଉ ବିଭୁ ନନାଙ୍କର ଯୋଉ ଲଞ୍ଚ ଖାଇବା କେମିତି ହେଇଛି? ବୋହୁ କହିବେ ଖାଇବା କେମିତି ହେଇଛି। ଦାଦା କରିଛନ୍ତି ରୋଷେଇ, ଦାଦା କୁହ କୁହ କୁହ, ବୋହୁ କୁହ, ବୋହୁ କୁହ, ବୋହୁ କୁହ। ବୋହୁ ମାନେ ଖାଉଛି, ସେ ତା ପାଟି ଫାଙ୍କା ହଉନି, ସେ କହିବ କ'ଣ?
ପୁରା ଅର୍ଚ୍ଚନା ପୁରା ଦମଦାର କରି ଭିଡ଼ିଓ କ'ଣ ଚିକେନ କଷୁଛି। ହାପି ପୁରା ଗାଁ ଗାଁ କରି ଖାଉଛନ୍ତି। ଆଉ ଜଣେ ସାଇଲେଣ୍ଟ ହେଇଗଲେ, ଧୀରେ ଖାଇବେ ତ। ଏ ଜୁଆଇଁ ଭଲ ମଟନ ଦବ। ପୂଜା ବସି ଖାଉଛନ୍ତି, ଆଉ ଟିକେ ଫାଟିବେ। କି ସୁନ୍ଦରୀ ଲୋ ଲିମା, ଜମା ଖାଉନାହାନ୍ତି। ଦେଖନ୍ତୁ, ଲିମା କହିଲେ ଥାଉ ଥାଉ ଥାଉ।
ପୂଜାକୁ ଟିକେ ଭଲସେ ଅର୍ଚ୍ଚନା କରୁଛି।
ସୁଜାକୁ ଟିକେ ଭଲରେ ଖାଇବାକୁ ଦିଅନ୍ତୁ, ସୁଜା ଲାଜ କଲେଣି।
ପୂଜା ସେଇଠି ମୋଟା ହବ ବୋଲି ମୁଁ ମଟନ ଦଉଛି।
ହଁ ବା। କି ଭଲ ପାଇବା ଟିକେ ଦେଖନ୍ତୁ ଶଳା ଭିଣେଇଙ୍କର, ସାଙ୍ଗ ହେଇ ବସି ଖାଇଦେବେ। ସୁଜା, କଣ ଖାଇବା ସରୁନି ତୋର? କଣ ଖାଉଛୁ କିରେ? ପିଙ୍କୁ ଭାଇ ଆସି ଡେରିରେ ପହଞ୍ଚିଲେ। ହଁ, ଆଉ ଟିକେ। ଲିପନ, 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 ଦେଖ ଦେଖ ଦେଖ। ପୂଜା ଭିଡ଼ିଓ କଲି, ଦେଖିବୁ। ହଁ। ରିଙ୍କୁ ଟିକେ ଖୁଆଇ ଦଉନା। ଦେଖନ୍ତୁ ଶଳା ଭାଉଜ, ଶଳା ଭାଇ କଣ ସବୁ ହଉଛନ୍ତି ଦେଖ। ତୁ ଆଁ କରିବେ, ଆଁ କରେ। ହଁ। ସାଢେ ଅନା, ସାଢେ ଅନା, ଆଡ଼େ କାଇଁ ଦେଖୁ, ସାଢେ ଅନା। ଏଇ କାମିନୀ, ଖାଉନୁ, ଡାଡୁ ହାପି ବନ୍ଦ ଗଲେ।
ବଢିଆ ହେଇଛି। ପାମ୍ପଡ଼ ତ ବହୁତ ଭଲ ଛଣା ହେଇଛି, ସାଲଡ଼ଟା ବହୁତ ବଢିଆ ହେଇଛି। ଆଉ ଆମର ମାଛ ଆଉ ମାଛ ଫ୍ରାଏଟା ହେଇଛି, ବହୁତ ବଢିଆ ହେଇଛି। ଟାଣ ପକା ହେଇଛି, ବହୁତ ବଢିଆ ହେଇଛି। ଆମର ରୋଷେଇଆ ଯିଏ, ସିଏ ଆମର ବହୁତ ଆମର ନିଜର ଲୋକ, ବହୁତ ବଢିଆ
ପୁରା ଫେଭରେଟ୍।
ହଉ, ଦେଖନ୍ତୁ, ଆଜି ପୁରା ସ୍ୱାମୀ ସ୍ତ୍ରୀଙ୍କର ଏଠି ପୁରା ରଜ। ଦେଖନ୍ତୁ ଆମ ଭାଇ ଆଉ ଦେଇର। ତତେ ଖୁସି ଲାଗୁଛି ନା ଦୁଃଖ ଲାଗିଲା? ଏତିକି ଠିକ। ଖିଆ ଖିଆ ଖିଆ, ଫଟୋ ଉଠେଇବା।
ଏଇଟା ହେଇଛି, ଏଇଟା ଠିକ ଅଛି, ଏଇଟା ଠିକ ଅଛି।
ପୁରା ଦମଦାର ଦମଦାର। ଆଜ୍ଞା, କହିବି କହିବି କହିବି, ରୁହ। ହଁ, ଦେଖ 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 ଦେଖ। ସମସ୍ତଙ୍କର ସବୁ ସିନ୍ ସରିଗଲା, ଦେଖନ୍ତୁ। ବ୍ୟୁଟିଫୁଲ। ଆଉ ସୀମା ହାପି ବାକି ରହିଲେ, ସୀମା ହାପି ଚାଲ। ହେଲା ହେଲା। କହୁନା।
ଏବେ ସମସ୍ତଙ୍କର
କୁହ କୁହ।
ଭାଇ ଭାଇ ବଡ଼ ଭାଇ ଆମର।
ମେଡିସିନ ଖୁଆଇଦେବେ ବୋହୂକୁ ଆମର ପୁଅ। ଦେଖନ୍ତୁ, ବଟିକା ଖୁଆଇଦେବେ, ସଜ ହଉଛି ଠିଆ ହେଇଛି। ହଁ, ବଟିକା ଦେ, ବଟିକା ପକା ପାଟିରେ। ଆଙ୍କର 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 ଆଙ୍କର। ହଁ, କି ଫଟୋ ଲୋ! ଖାଲି ପିକ୍ ଉପରେ ପିକ୍। ଏବେ ପିଙ୍କୁ ପହଞ୍ଚି ଯାଇଛନ୍ତି, ଦେଖନ୍ତୁ। ପିଙ୍କୁ କାମିନୀ ତାଙ୍କର ଫ୍ୟାମିଲି ବ୍ଲଗ। ଜୁଆଇଁ ଝୁଅ, ବଡ଼ ଜୁଆଇଁ ବଡ଼, ଆଉ ଜଣଙ୍କୁ ବହୁତ ମିସ୍ କରୁଛୁ, ଆସିଲେନି ବୋଲି।
ରୁହ ରୁହ, ଥାଉ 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 ଥାଉ।
ହଁ, ତ ଫଟୋ ଉଠେଇଲେ ହାପି ନ୍ୟୁ ଇୟର ଶୁଭାଯିବ ତା ଭିତରେ।
ଆରେ ଆରେ, ମୁଁ କହିବି 1 2 3, happy new year. 1 2 3, ready, start, happy new year. ଠିକ ଅଛି, ମୁଁ ଭିଡ଼ିଓ କରିଦେବି।
କଲି।
ଦେଖନ୍ତୁ, ଅଲରେଡ଼ି ଆମର ସବୁ ଫିଷ୍ଟ ସରିଯାଇଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଦୌ ଭୁଲିଯିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଏପିସୋଡ। Bye bye.